ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ମାନବ ମସ୍ତିଷ୍କର ଓଜନ କେତେ କିଲୋଗ୍ରାମ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, 1.30 କିଲୋଗ୍ରାମରୁ 1.40 କିଲୋଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର ସାଧାରଣ ତାପମାତ୍ରା କେତେ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, 37 ଡିଗ୍ରୀ ସେଲସିୟସ୍। ପରବର୍ତ୍ତୀ ପ୍ରଶ୍ନ, ମଣିଷର ଚର୍ମରେ କେତୋଟି ସ୍ତର ଥାଏ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, ତିନୋଟି ସ୍ତର। ପରବର୍ତ୍ତୀ ପ୍ରଶ୍ନ, ଫୁସଫୁସର ଉପରେ ଥିବା ଆବରଣର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, ପ୍ଲେଉରା। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରରେ ଶତକଡ଼ା କେତେ ପ୍ରତିଶତ ଜଳ ଥାଏ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, 60%। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର ଓଜନର ଶତକଡ଼ା କେତେ ପ୍ରତିଶତ ରକ୍ତ ଥାଏ? ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, 7%। ପରବର୍ତ୍ତୀ ପ୍ରଶ୍ନ, ଜଣେ ସୁସ୍ଥ ବ୍ୟକ୍ତି ପ୍ରତି ମିନିଟରେ କେତେ ଥର ଶ୍ୱାସ ନିଅନ୍ତି? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, 12ରୁ 20 ଥର। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଆଖିର ଓଜନ କେତେ ଗ୍ରାମ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି, 7.50 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ଦାନ୍ତ କେଉଁ ପଦାର୍ଥରେ ତିଆରି ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, ଡେଣ୍ଟିନ୍ ଏବଂ ଏନାମେଲ୍। ପରବର୍ତ୍ତୀ ପ୍ରଶ୍ନ, ଛାତିର ଚାରିପାଖରେ ଥିବା ଅସ୍ଥିଗୁଡ଼ିକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ରିବ୍ କେଜ୍। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ପେଟରେ କେଉଁ ଏସିଡ୍ ସୃଷ୍ଟି ହୋଇଥାଏ? ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, ହାଇଡ୍ରୋକ୍ଲୋରିକ୍ ଏସିଡ୍। ପରବର୍ତ୍ତୀ ପ୍ରଶ୍ନ, ଏକ ନବଜାତ ଶିଶୁ ଶରୀରରେ କେତେ ଖଣ୍ଡ ହାଡ଼ ଥାଏ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, 300। ପରବର୍ତ୍ତୀ ପ୍ରଶ୍ନ, ମାନବ ମସ୍ତିଷ୍କର ସବୁଠାରୁ ବଡ଼ ଅଂଶର ନାମ କ'ଣ? ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, ସେରିବ୍ରମ୍। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର ସବୁଠାରୁ ବଡ଼ ଅଙ୍ଗ କେଉଁଟି ଅଟେ? ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି, ଚର୍ମ। ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ନୂତନ ରକ୍ତ କଣିକା କେଉଁଠାରେ ତିଆରି ହୁଏ? ଏହା ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଅସ୍ଥିମଜ୍ଜା। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ନଖ ଏବଂ କେଶ କେଉଁ ପଦାର୍ଥରେ ତିଆରି ହୋଇଥାଏ? ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, କେରାଟିନ୍। ପରବର୍ତ୍ତୀ ପ୍ରଶ୍ନ, ମାନବ ରକ୍ତକୁ ଶୁଦ୍ଧ କରାଉଥିବା ଅଙ୍ଗଟିର ନାମ କ'ଣ? ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, ବୃକକ୍। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର ସବୁଠାରୁ ଦୁର୍ବଳ ଅଙ୍ଗଟିର ନାମ କ'ଣ? ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, ମେରୁଦଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର ସବୁଠାରୁ ବଡ଼ ଆଭ୍ୟନ୍ତରୀଣ ଅଙ୍ଗଟିର ନାମ କ'ଣ? ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, ଯକୃତ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ଲାଳରେ ଥିବା ଏନ୍ଜାଇମ୍ର ନାମ କ'ଣ? ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, ଟାୟାଲିନ୍। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ।